ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଗୋଟିଏ ଖବର ସାମ୍ନାକୁ ଆସୁଛି, ଦ୍ୱିତୀୟ ବିବାହ କରିଛନ୍ତି ଆପଣମାନଙ୍କର ଅଲିଉଡ଼ ଇଣ୍ଡଷ୍ଟ୍ରିର ପ୍ରିୟ ଅଭିନେତା ଦେବାଶିଷ ପାତ୍ର। ତେବେ କ'ଣ ରହିଛି ଏହା ପଛର କାରଣ? ବର୍ତ୍ତମାନ ସମୟରେ ଦେଖିବେ ସୋସିଆଲ ମିଡ଼ିଆରେ ଏମିତି କିଛି ଫଟୋ ଏବଂ ଭିଡ଼ିଓ ଯାହାକି ବେଶ ଚର୍ଚ୍ଚା ସାଉଁଟିଛି। ତେବେ ଦେବାଶିଷଙ୍କର ଦ୍ୱିତୀୟ ବିବାହ କରିବା ପଛର କାରଣ କ'ଣ ରହିଛି, ସବୁକିଛି ଆପଣମାନେ ନିଶ୍ଚିତ ଭାବରେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ଦେବାଶିଷଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଥର ପାଇଁ ବିବାହ କରିଛନ୍ତି ଦେବାଶିଷ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଦେବାଶିଷ ପାତ୍ର ଯିଏକି ମୋନାଲିସାଙ୍କୁ ବିବାହ କରିଥିଲେ। ମୋନାଲିସା ହେଉଛନ୍ତି ଆଲବମ୍ ଜଗତର ଜଣେ ହିରୋଇନ୍ ଥିଲେ ଏବଂ ସେ ମଧ୍ୟ ଅନେକ ଗୁଡ଼ିଏ ଆଲବମ୍ରେ ଆକ୍ଟିଂ କରିଥିଲେ। କିନ୍ତୁ ଦେବାଶିଷଙ୍କୁ ବିବାହ କରିବା ପରେ ସେ ଆକ୍ଟିଂ ଜଗତଠାରୁ ଦୂରେଇ ରହିଥିଲେ, ନିଜର ପରିବାର ସହିତ ସମୟ କାଟୁଥିଲେ। ଦେବାଶିଷଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ବର୍ତ୍ତମାନ ସମୟରେ ସେମାନେ ବଡ଼ ହୋଇଗଲେଣି। ଏପଟେ ବର୍ତ୍ତମାନ ସମୟରେ ଦେଖିବେ ଦେବାଶିଷ ଏବଂ ମୋନାଲିସାଙ୍କର କିଛି ଫଟୋ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ସେଇ ଫଟୋ ଗୁଡ଼ିକ ଆପଣମାନେ ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ଦେଖିବାକୁ ପାଇଯାଇଥିବେ। ସୂଚନା ମୁତାବକ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଦେବାଶିଷ ଏବଂ ମୋନାଲିସାଙ୍କର ଏକ ନୂଆ ଚଳଚ୍ଚିତ୍ର, ଯେଉଁ ଚଳଚ୍ଚିତ୍ରର ନାଁ ରହିଛି ଅର୍ଦ୍ଧାଙ୍ଗିନୀ। ଦର୍ଶକ ବନ୍ଧୁ, ରିଏଲ୍ ଲାଇଫ୍ ଯୋଡ଼ିକୁ ଆପଣମାନେ ଟିଭି ପରଦାରେ ପ୍ରଥମ ଥର ପାଇଁ ଏକାଠି ଦେଖିବାକୁ ଯାଉଛନ୍ତି, ତାହା ପୁଣି ଚଳଚ୍ଚିତ୍ର ମାଧ୍ୟମରେ। ଦୀର୍ଘ ଦିନର ବ୍ୟବଧାନ ପରେ ମୋନାଲିସା ଆକ୍ଟିଂ ଜଗତରେ ପାଦ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ରିଏଲ୍ ଲାଇଫ୍ ଯୋଡ଼ିକୁ ସିନେମା ଜରିଆରେ ପ୍ରଥମ ଥର ପାଇଁ ଏକାଠି ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇପାରିବେ।